ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ କିଛି ଫୁଲ୍ ଫର୍ମ ଦେଖିବା, ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, ଜେସିବିର ଫୁଲ୍ ଫର୍ମ କ'ଣ ଏବଂ ଏଇ ଯେଉଁ ଫୁଲ୍ ଫର୍ମରେ ହେଇଛି କିପରି ହେଲା, ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରି ଜଣାଇବି। ଜେସିବିର ଫୁଲ୍ ଫର୍ମ କ'ଣ ପ୍ରଥମେ ଜାଣିବା। ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି, ଜାଣିବା ସଠିକ୍ ଉତ୍ତର। ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି ଜୋସେଫ ସାଇରିଲ୍ ବମ୍ଫୋର୍ଡ। ତେବେ ଏଇ ଯେଉଁ ନାଁଟି ଆପଣମାନେ ଶୁଣୁଛନ୍ତି, କିପରି ଏ ନାଁଟି ନାମିତ ହେଲା ମୁଁ ଆପଣଙ୍କୁ କହୁଛି। ତେବେ ଏହି କମ୍ପାନୀର ନାମ 1945ରେ ନାମିତ କରାଯାଇଥିଲା, ଯାହାର ଫୁଲ୍ ଫର୍ମ ଆପଣ ଜାଣିଲେ ଜୋସେଫ ସାଇରିଲ୍ ବମ୍ଫୋର୍ଡ, ଯାହାକି ଏଇ ଯେଉଁ ଜେସିବି କମ୍ପାନୀର ମାଲିକ। ତାଙ୍କର ନାମ ଅନୁସାରେ ଏହି କମ୍ପାନୀର ନାମ ନାମିତ କରାଯାଇଥିଲା। ତେବେ ଏହି ନାମଟି ବଡ଼ ହୋଇଥିବା ହେତୁ ସେ ତାଙ୍କର ନାମର ପ୍ରଥମ ଅକ୍ଷରକୁ JCB ରଖିଥିଲେ। ଜାଣିପାରିଲେ? ପରବର୍ତ୍ତୀ ପ୍ରଶ୍ନ, CARର ଫୁଲ୍ ଫର୍ମ କ'ଣ? କାର୍, CAR ଅର୍ଥାତ୍ କାର୍, ଯେଉଁ କାର୍ ଆପଣମାନେ ଦେଖିଛନ୍ତି, କାର୍ ଚଲାନ୍ତି। ତେବେ ସେ କାର୍ର ଫୁଲ୍ ଫର୍ମ କ'ଣ ଜାଣିବା। ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ସଠିକ୍ ଉତ୍ତର ହେଉଛି Capital Adequacy Ratio। Capital Adequacy Ratio, ଯାହାକି କାର୍ର ଫୁଲ୍ ଫର୍ମ ଅଟେ। ଏବେ ଦେଖିବା BMWର ଫୁଲ୍ ଫର୍ମ କ'ଣ? BMW car ଆପଣମାନେ ଶୁଣିଛନ୍ତି, ଦେଖିଛନ୍ତି। ତେବେ ଏହାର ଫୁଲ୍ ଫର୍ମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ଦେଖିବା, Bavarian Motor Works। Bavarian Motor Works, ଯାହାକି BMWର ଫୁଲ୍ ଫର୍ମ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ତାର ଉତ୍ତର। ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, BS4ର ଫୁଲ୍ ଫର୍ମ କ'ଣ? ଆପଣମାନେ ଗାଡ଼ି କିଣିଲା ସମୟରେ ଆପଣମାନେ ସାଧାରଣତଃ ପଚାରନ୍ତି, ଏ ଗାଡ଼ିରେ BS4 ଲାଗିଛି? ତେବେ BS4 ଆପଣମାନେ ନିହାତି ଶୁଣିଥିବେ। ତେବେ ସେ BS4ର ଫୁଲ୍ ଫର୍ମ କ'ଣ ଜାଣିଥିଲେ ନିହାତି କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କର ପ୍ରଶ୍ନର ଉତ୍ତର ଦେଖୁଛି। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଭାରତ ଷ୍ଟେଜ୍ ଏମିସନ୍ 4। ଜାଣିପାରିଲେ BS4ର ଫୁଲ୍ ଫର୍ମ କ'ଣ? ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, CNGର ଫୁଲ୍ ଫର୍ମ କ'ଣ? ଆପଣମାନେ CNG ଦେଖିଥିବେ, ଶୁଣିଥିବେ। CNGରେ ଏବେ ଅଟୋ ବି ଚାଲିଲାଣି ଏବଂ ଏ CNGର ଫୁଲ୍ ଫର୍ମ କ'ଣ ଜାଣିବା। ଆସନ୍ତୁ ଦେଖିବା। ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି Compressed Natural Gas। Compressed Natural Gas CNGର full form ଅଟେ। ପରବର୍ତ୍ତୀ ପ୍ରଶ୍ନ, RTOର ଫୁଲ୍ ଫର୍ମ କ'ଣ? ଦର୍ଶକ ବନ୍ଧୁ, RTO office ଆପଣମାନେ ନିହାତି ଭେହିକିଲ୍ ଚଲାଉଛନ୍ତି ମାନେ ଆପଣମାନେ ଡ୍ରାଇଭିଂ ଲାଇସେନ୍ସ କରିଥିବେ। ତେବେ RTO office ଆପଣ ଯାଇଥିବେ। ତେବେ RTO officer full form କ'ଣ ଦେଖିବା। Road Transport Office। Road Transport Office, ଯାହାକି RTOର ଫୁଲ୍ ଫର୍ମ ଅଟେ। ପରବର୍ତ୍ତୀ ପ୍ରଶ୍ନ, CCର ଫୁଲ୍ ଫର୍ମ କ'ଣ? ଆମେ କୁହନି କି ଏ ବାଇକ୍ ଏତେ CC, ସେ ବାଇକ୍ ଏତେ CC, ସେ ଗାଡ଼ି ସେତେ CC। ତେବେ ଆକ୍ଚୁଆଲି CCର ଫୁଲ୍ ଫର୍ମ କ'ଣ ଜାଣିଛନ୍ତି ଯଦି କମେଣ୍ଟରେ ଦିଅନ୍ତୁ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କ୍ୟୁବିକ୍ କାପାସିଟି। କ୍ୟୁବିକ୍ କାପାସିଟି, ଯାହାକି CCର ଫୁଲ୍ ଫର୍ମ ଅଟେ। ପରବର୍ତ୍ତୀ ପ୍ରଶ୍ନ, MRFର ଫୁଲ୍ ଫର୍ମ କ'ଣ? ଆମେ ସାଧାରଣତଃ ଭାବରେ ଜାଣିଛେ, MRFର ଟାୟାର ଜାଣିଛେ। ତେବେ ସେଇ MRFର ଫୁଲ୍ ଫର୍ମ କ'ଣ? ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମାଡ୍ରାସ ରବର ଫ୍ୟାକ୍ଟ୍ରି। ଜାଣିପାରିଲେ MRFର ଫୁଲ୍ ଫର୍ମ? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ABSର ଫୁଲ୍ ଫର୍ମ କ'ଣ? ଆପଣ ABS ଶୁଣିଥିବେ ବାଇକ୍ରେ ABS। ତେବେ ଏହାର ଫୁଲ୍ ଫର୍ମ ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିଲେ ନିହାତି କମେଣ୍ଟରେ ଦେବେ ଏବଂ ABS ବିଷୟରେ ଆପଣ ନିହାତି କମେଣ୍ଟରେ ଜଣାଇବେ ଏବଂ ଆପଣଙ୍କ ନାମ ମଧ୍ୟ କହିବେ। ଏହାର ସଠିକ୍ ଉତ୍ତର ଆସନ୍ତୁ ଜାଣିବା। Anti Lock Braking System। Anti Lock Braking System, ଯାହାକି ABSର ଫୁଲ୍ ଫର୍ମ ଅଟେ। ପରବର୍ତ୍ତୀ ପ୍ରଶ୍ନ ରହିଛି, PUCର ଫୁଲ୍ ଫର୍ମ କ'ଣ? PUCର ଫୁଲ୍ ଫର୍ମ କ'ଣ ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତର। PUC ଆପଣମାନେ ଜାଣିଥିବେ ନିହାତି ଭାବରେ। ଆପଣମାନେ ଯେତେବେଳେ ପୋଲିସ ଚେକିଂ କରନ୍ତି, ମାଗନ୍ତି PUC ଦିଅନ୍ତୁ। ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ। PUCର ଫୁଲ୍ ଫର୍ମ ହେଉଛି ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ। ଜାଣିପାରିଲେ? ତେବେ ଆଶା କରୁଛି ଆଜିର ଫୁଲ୍ ଫର୍ମରେ କିଛି ନା କିଛି ଆପଣମାନେ ଶିଖିବାକୁ ପାଇଥିବେ ଏବଂ ଆପଣଙ୍କ ବୁଦ୍ଧି ବିକଶିତ ନିହାତି ହେଇଥିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360କୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏତିକି ରଖିବା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ କିଛି ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ରହୁଛି, ଜୟ ଜଗନ୍ନାଥ।